ନମସ୍କାର ସାର୍, ଆପଣଙ୍କୁ SK Odia ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ବହୁତ ବହୁତ। ଆପଣଙ୍କର କ'ଣ ଲଭ୍ ଲାଇଫ୍ରେ କ'ଣ ଘଟଣା ସବୁ ଘଟିଛି, ମୋତେ ଟିକେ ସେ ବିଷୟରେ। ଆପଣଙ୍କର ହାତଟା ମୋତେ ପ୍ରଥମେ ଦେଖାନ୍ତୁ। ମୁଁ ଆପଣ ଦେଖୁଛି, ବହୁତ କିଛି ଦେଖାଯାଉନି। ଆପଣ ଟିକେ ସ୍ପଷ୍ଟ ଭାବରେ ଦେଖାନ୍ତୁ, ଟିକେ କ୍ୟାମେରା ସାମ୍ନାରେ ପୁରା ସ୍ପଟ୍ ନେଇ ଆସନ୍ତୁ। ବାସ୍।
ପୁରା ଏମିତି କରିକି ନେଇକି ଆସ।
ବାସ୍, ସେ ହାତ ସାର୍। ଏସବୁ କାରଣ କ'ଣ? ଏସବୁ କାରଣ ସାର୍ କ'ଣ?
ସାର୍, ସେଭେନ୍ଥ କ୍ଲାସ୍, ସପ୍ତମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ସେତେବେଳେ ଗୋଟେ ଝିଅକୁ ମୁଁ ଲାଇକ୍ କରିଥିଲି। ତାଙ୍କ ନାଁ ଥିଲା ଲକ୍ଷ୍ମୀ। ମୁଁ ଯେତେବେଳେ ପଢ଼ୁଥିଲି ସେଭେନ୍ଥ କ୍ଲାସ୍ରେ, ସେତେବେଳେ ଗୋଟେ ଝିଅର ସାଙ୍ଗରେ ମୋର ଦେଖା ହେଇଥିଲା। ଦେଖା ହେଲା ପରେ ସେ ଆମ କ୍ଲାସ୍ର ଆଗ ବେଞ୍ଚରେ ରୁହନ୍ତି, ଅଷ୍ଟମ ଶ୍ରେଣୀ। ତ ସେ ମୋତେ ବହୁତ ଲାଇକ୍ କରେ, ମୁଁ ବି ତାକୁ ବହୁତ ଲାଇକ୍ କରେ। 6 ମାସ, ଦୀର୍ଘ 6 ମାସ ଧରି ତାକୁ ରଖିଲି। ପରେ ସିଏ ମୋତେ ଲାଇକ୍ କଲେନି କି ମୋ ବେଷ୍ଟ ଫ୍ରେଣ୍ଡକୁ ସେ କହିଲେ କି ମୁଁ ତାଙ୍କୁ ଟିକେ ଭଲ ପାଉଛି। ମୁଁ ତାଙ୍କୁ ବାହାଘର ବି କରେଇଲି। ବାହାଘର କରେଇକି ଆସିକି ହାତ ଫାତ କାଟିକି ଘରେ ଶୋଇଲି। ଆଉ ଘରେ ଶୋଇଲାଠୁ ଘରେ ଟିକେ ସମସ୍ତେ ଇନଭାଇଟ୍ କରେଇଲେ ମୋତେ।
ତ ଏସବୁ ଘଟଣା କାହିଁ? ଆପଣ ତ ବାହାଘର କରେଇଲେ, ତ ଆପଣଙ୍କ ବାହାଘର କରିଲା ପରେ ହାତ ଫାତ କାଟିବାର କ'ଣ ଯୋଜନା କ'ଣ? ଏସବୁ ସିଚୁଏସନ୍ କ'ଣ?
ସେ ମୋର ହେଲାନି ତ ମୁଁ ତାର କେମିତି ହେଇପାରିବି? ତ ମୁଁ ବଞ୍ଚିପାରିବିନି ନା।
ଆପଣ ତ ନିଜେ ଆପଣ ତ ନିଜେ କରେଇଲେ ନା?
ହଁ।
ମାନେ ଆପଣ କ'ଣ ଏଇଟା ମାନେ ମନର ବ୍ୟଥା?
ଏଇଟା ମନର ବ୍ୟକ୍ତି। ସେ ବି ମୋ ବେଷ୍ଟ ଫ୍ରେଣ୍ଡ ଥିଲା ନା, ଯାହାକୁ ତାକୁ ଦେଲି। ସେ ବି ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ଖରାପ କାହିଁକି ଭାବିବି?
ଆଚ୍ଛା, ତ ଆଉ କ'ଣ କହିବେ ସିଚୁଏସନ୍ର କାମ?
ସିଚୁଏସନ୍ ଏବେ ମୁଁ ସିଙ୍ଗଲ ଲାଇଫ୍ ଠିକ୍ ଅଛି, ଆରାମସେ ସାଙ୍ଗସାଥିମାନଙ୍କ ସହ ଏନ୍ଜୟ କରୁଛି, ଅଜାମାନଙ୍କ ସାଙ୍ଗରେ।
ତ ଆମ ଆପଣଙ୍କୁ ଗୋଟେ ଜିନିଷ, ଆପଣ ବର୍ତ୍ତମାନ ବାହା ହେଲେଣି?
ନାଇଁ, ବାହା ହେଇନି।
ଆଉ ତ ସେ ଝିଅ?
ସେ ଝିଅ ବାହା ହେଇକି ତାର
କ'ଣ?
ଚାରି ଛୁଆ ହେଇଗଲେଣି।
ଚାରି ଛୁଆ?
ହଁ।
ଆଚ୍ଛା, ତ ଆପଣ ବର୍ତ୍ତମାନ ତାଙ୍କ ସହିତ ଦେଖା ହଉଛନ୍ତି?
ହଁ, ଦେଖା ହଉଛି।
ତ କ'ଣ କିଛି କଥାବାର୍ତ୍ତା ଲାଗିଛି?
ନାହିଁ।
କିଛି ନାହିଁ। ଆପଣଙ୍କୁ ବି ସେ କିଛି ନାହିଁ?
ନା।
ତ ବର୍ତ୍ତମାନ କେମିତି ଲାଗୁଛି ଆପଣ ଯେତେବେଳେ ଦେଖୁଛନ୍ତି? କିଛି ବି ଦୁଃଖ କଷ୍ଟ ଲାଗୁଛି ନା କିଛି ଲାଗୁନି ନା?
ଦୁଃଖ ଲାଗୁଛି ତାକୁ ଦେଖିଲେ। ଏବେ ତାକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି, ਪਰ କ'ଣ କରିପାରିବି? କିଛି କରିପାରିବିନି। ତାକୁ ଗଲେ ତା ସ୍ୱାମୀ ତାକୁ ବାଡ଼ଉଛି, ଆଉ ଦୂରେଇକି ଯଦି କିଛି ହେଲ୍ପ ବି କରିବି, ଯଦି ସେତିକି ବି କଷ୍ଟ ହେଉଛି।
ନା, ଆପଣ ହେଲ୍ପ କଲେ ଆପଣଙ୍କ ସିଏ ସ୍ୱୀକୃତି କରୁଛନ୍ତି, ଆପଣଙ୍କ ହେଲ୍ପ ସିଏ ସ୍ୱୀକୃତି କରୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ଗାଇଡ଼ କରୁଛନ୍ତି।
ହଁ।
ବାସ୍, ତ ଆପଣ ଆଉ କ'ଣ କହିବେ? ସିଏ ଲୋକ ବର୍ତ୍ତମାନ ସେ ଝିଅ ଯୋଉଠି ଅଛି କେମିତି?
ଝିଅ ଏବେ ବି କହୁଛି ଆସିବ ଭାରି ଯେ, ମୁଁ ପାର ମନା କରୁଛି। କାହିଁକି କହିଲ, ସେ ଗୋଟେ ପର ଘର ଝିଅ ହେଲାଣି, ଆଉ ତାକୁ କ'ଣ ଆଣିବି?
ଆଚ୍ଛା।
ସେଇ
ତ ବର୍ତ୍ତମାନ ତା ବିଷୟରେ ଆପଣ କ'ଣ କହିବେ?
କ'ଣ କହିବି? ମୁଁ କହିଲି ସେ 10ଟା ବାହାରିଲା ପରେ ବି ରଖିବା ପାଇଁ ମୁଁ ରାଜି ଅଛି, ଖାଲି ସେ ଆସିବା ଦରକାର।
ଆଚ୍ଛା, ତ ହୋଲିର ଗାଇଡ଼ଲାଇନ୍ ବିଷୟରେ ଆପଣ କ'ଣ କହିବେ?
ହୋଲି ଲାଇନ୍ଟା ମୋତେ ଆଜି ଦେଖିକି ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଲାଗିଲା। ଆଜିକି 3 ବର୍ଷ ତଳେ ଆଜି ହୋଲିଟା ଖେଳୁଛି, କାହିଁକିନା 2 ବର୍ଷ ଲକଡାଉନରେ ଆମେ ତ ନିଜେ ସମସ୍ତେ ଘର ଭିତରେ ହିଁ ଥିଲୁ, ବାହାରେ କିଏ ନଥିଲୁ। ଏଇଠି ଆସିକି ଟିକେ ଏନ୍ଜୟ କରିଦେଇକି ଯିବା କଥା। ଏଇଠି ତ ଅଜା ମୋର ପଡ଼ିଲାଣି, ମୁଁ ଆଉ କ'ଣ କରିବି? ଯାଇ ଶୁଖାଇକି ଯାଇ ଡାକିବାକୁ ପଡ଼ିବ ମୋତେ, ଆଉ କ'ଣ କରିବି?
ଧନ୍ୟବାଦ ସାର୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ହଉ ଭାଇ।